କଳାକାର ଆଉ ଆମେ ମାଲିକ ବନ୍ଧୁମାନେ ସମସ୍ତେ ଅଛୁ। ଆପଣମାନଙ୍କର ଆକ୍ଚୁଆଲି ଆମେ ସବୁବେଳେ ଚେଷ୍ଟା କରୁ ପ୍ରତ୍ୟେକ ମାଲିକଟି ଭଲ ନାଟକ, ଭଲ ଡ୍ୟାନ୍ସ, ଭଲ ଗୀତ, ଭଲ ଲାଇଟ୍, ଭଲ ସାଜସଜ୍ଜା, ସଫିସିଏଣ୍ଟ ମନୋରଞ୍ଜନ ଖୋରାକ କେମିତି ଆପଣମାନଙ୍କ ପାଖରେ, ଦର୍ଶକ ଭଗବାନଙ୍କ ପାଖରେ ପହଞ୍ଚିବ, ଏଇଟା ପ୍ରାୟ ସମସ୍ତଙ୍କ ଲକ୍ଷ୍ୟ ଥାଏ।
ମ୍ୟାନେଜର।
ମ୍ୟାନେଜର ମାନେ ମଧ୍ୟ, ମ୍ୟାନେଜର ମାନେ ବି ସେମାନେ
ଆମ ନୂଆ ଭାଇଟି କିନ୍ତୁ ଭଗବାନ ତାର ମଙ୍ଗଳ କରନ୍ତୁ।
ମ୍ୟାନେଜର ଆକ୍ଚୁଆଲି ମ୍ୟାନେଜର ମାନେ ହେଲେ ମାଲିକର ମାନେ କହିବାକୁ ଗଲେ ଦ୍ୱିତୀୟ ମାଲିକ ସେମାନେ, କାହିଁକିନା ଖରା, ବର୍ଷା, ପାଣି ପବନ। ଆଜ୍ଞା?
ମାଲିକଙ୍କ ଏକତା ଅଛି ତାହେଲେ?
ହଁ, ନିଶ୍ଚିତ।
ସେ ଏତେ କଥା ହେଇନି, ସେ ପୁଣି ବଢିଯିବ।
ମାଲିକମାନଙ୍କର ଏକତା ଅଛି। ମାଲିକମାନେ କଳାକାରଙ୍କୁ ଭଲ ପାଉଥିଲେ, ପାଉଛନ୍ତି, ପାଇବେ ମଧ୍ୟ, ସେଥିରେ କିଛି ଦ୍ୱିମତ ନାହିଁ। ଗୋଟେ କଥା ମୁଁ ଆଜି ଖାଲି ତୁମ୍ଭଙ୍କର କହିବା କଥା ନୁହେଁ, ମୁଁ କେବେ ବାଇଟ୍ ଦିଏନି, କହୁଛି, ଯେଉଁ ଦୀର୍ଘ ଦିନ ଧରି ଆମର ଯାତ୍ରାର ଯେଉଁ ଚାଲିଲା, ଯେଉଁ ବିଭିନ୍ନ ପ୍ରକାର ମନ୍ତବ୍ୟ, ଗୋଟେ କଥା ଆପଣମାନଙ୍କୁ ଆଜି ମୁଁ କହି ରଖେ, ନାଣ୍ଡୁ ବାବୁ, ମୁଁ କାହାକୁ ଭଲ କାହାକୁ ଖରାପ ସେ ବାବଦରେ ମୁଁ ସମୀକ୍ଷା କରୁନି ବା କହୁନି।
ପଛରେ ପଛରେ।
ତୁଳସୀ ଗଣନାଟ୍ୟ ସେ ତାଙ୍କର ତିନିଟା ପାର୍ଟି, ସେଠି କିଛି ନହେଲେ 500 ପରିବାର, ସେଠି 500 ପରିବାରକୁ ସେ ଦାନା ଦେଉଛନ୍ତି। 500 ଜଣ ବ୍ୟକ୍ତିତ୍ୱ, ଆପଣ ଯେରକମ ମାଲିକ ଗୋଟେ ବାପର ପୁଅ, 500 ଲୋକ 500 ବାପର ଛୁଆ ସେଠି ଅଛନ୍ତି। ତ 498 ଜଣ ଙ୍କର କିଛି କମ୍ପ୍ଲେନ୍ ନଥିଲା, ଦୁଇ ଜଣ କମ୍ପ୍ଲେନ୍ କଲେ, ସେଇଟାକୁ ସର୍ବସାଧାରଣ ସମସ୍ତେ ଗ୍ରହଣ କରିନେଲେ।
ଆଜ୍ଞା, ମୁହଁଟା ଦେଖାଯାଉ।
ମୁଁ ସେ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ରିକ୍ୱେଷ୍ଟ କରିବି ଯେ ମୁଁ ଏଇ ସମାଜର ଏ ଯାତ୍ରାର ଭଲ ମେସେଜ, ଯେମିତି ଆପଣ ଏଇ ଯାତ୍ରାର ଚର୍ଚ୍ଚିତ ଯେଉଁ କଣ୍ଟ୍ରୋଭର୍ସି ଯେମିତି ହାଇଲାଇଟ୍ କରୁଥିଲେ, ଏଇଟାକୁ ସେମାନେ ପଛରେ ପକାଇ ଯାତ୍ରାର ବାର୍ତ୍ତାଟାକୁ ଓଡ଼ିଶାରେ କୋଣ କୋଣ କୋଣରେ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆପଣ ଯାତ୍ରାକୁ ଲୋକ ଭଲ ପାଇବେ। ଯାତ୍ରାକୁ ଯେତେ ମାତ୍ରାରେ ଦର୍ଶକ ଭଲ ପାଇକି ଆସିବେ, ଯାତ୍ରାର ଟିକଟ ରେଟ୍ କମିବ। ଏବଂ ଆମେ ସମସ୍ତେ ମଧ୍ୟ ଆଜିକା ଦିନରେ ଏକତ୍ରିତ ହୋଇଛୁ ଏବଂ ଏକମତ ବି ହୋଇଛୁ। ସମୟ ହାତରେ ନାହିଁ, ଆପଣ ଖୁବ୍ ଶୀଘ୍ର ଆମର ରିହର୍ସାଲ୍ ହେବ, ଆଖଡ଼ା ପରେ ଆମେ ପୁଣି ବୈଠକ କରିବୁ। ଆଗାମୀ 2026-27 ପାଇଁ ଯେଉଁ କମିଟିମାନେ ବହୁ ମାତ୍ରାରେ ଲସ୍ କରୁଛନ୍ତି, ସେ ବାବଦରେ ବି ମାଲିକମାନେ ଆମେ ଆଲୋଚନା, କମିଟି ମହାସଂଘ, ଯାତ୍ରା ମାଲିକ ମହାସଂଘ, ଆମେ ଗୋଟେ ପର୍ଯ୍ୟାୟରେ ବସିଥିଲୁ, ସେକେଣ୍ଡ ପର୍ଯ୍ୟାୟରେ ବସିବୁ ଏବଂ ଆଲୋଚନା କରିକି ଯଥାଶୀଘ୍ର ଯାତ୍ରାର ରେଟ୍ କମିବ ଆଉ ସବୁ ପ୍ରକାର ଟିକଟର ମୂଲ୍ୟ କମିବ। ସବୁ ଦର୍ଶକ ଯାତ୍ରାକୁ ଯେମିତି ପୂର୍ବରୁ ଅଧିକ ମାତ୍ରାରେ ଭଲ ପାଉଥିଲେ, କିନ୍ତୁ ଆଗାମୀ ଦିନ ପାଇବେ।
25-26ରେ କିଛି ଆଉ ଏମିତି ହବନି?
ସାର୍, କିଛି କରିହେଉନି, କାହିଁକିନା ଯେହେତୁ ମାଲିକ ଜଣେ ଆପଣଙ୍କର ଏ ଘରର ବାପ, ସର୍ବୋଚ୍ଚ ଅଧିକାରୀ, ଇଏ କ'ଣ ଭାବୁଛୁ ଆମେ ଜାଣିନୁ।
ସରିଯାଇଛି।
କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ଯେଉଁ କଥା ଦେଇ ସାରିଛୁ, ପଇସା ଦେଇ ସାରିଛୁ, ସେଠି ପୁଣି ଦୁଇଟା କଥା କହିବାଟା ଆମର ଭୁଲ ହେବ। ପୁଣି ଗଣମାଧ୍ୟମକୁ ଯିବ, ବିଭିନ୍ନ ପ୍ରକାର ହେବ, କହିଥିଲେ ଗୋଟେ, ଦେଲେ ଗୋଟେ, ପୁଣି ଆମେ ପୁଣି ନିନ୍ଦିତ ହେବ। ତେଣୁ ଏ ବର୍ଷ ମାନେ କିଛି ନାହିଁ।
25-26 ସୁରୁଖୁରୁରେ ଚାଲିବ ଆଉ କଣ୍ଟ୍ରୋଭର୍ସି?
ଚାଲିବ। ନାଇଁ, କିଛି ହେବନି, ଚାଲିବ।
ଖଣ୍ଡଗିରି ବର୍ଷ ଦର୍ଶକ ପୁଣି ଝୁମିବେ।